ଆଉ ନାହାନ୍ତି ବର୍ଷିୟାନ ନେତା ମହେଶ୍ୱର ମହାନ୍ତି। 67 ବର୍ଷ ବୟସରେ ସେ ଦୁନିଆ ଛାଡ଼ିଛନ୍ତି। ଗତ ସପ୍ତାହେ ହେଲା ସେ ଚିକିତ୍ସାଧୀନ ଥିଲେ। ଆଜି ଭୋର 3ଟା 25ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗ ପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଥିଲା। ମହେଶ୍ୱରଙ୍କ ବିୟୋଗ ପରେ ତାଙ୍କ ପାର୍ଥିବ ଶରୀର ଶଙ୍ଖ ଭବନ ଆସିଥିଲା। ସେଠାରେ ବିଜେଡିର ସବୁ ନେତା ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେହିପରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମହେଶ୍ୱର ମହାନ୍ତିଙ୍କୁ ଶେଷ ଥର ପାଇଁ ଦର୍ଶନ କରିଛନ୍ତି। ମହେଶ୍ୱର ଜଣେ ଟାଣୁଆ ନେତା ଥିଲେ। ସେ କରିଥିବା ବିଭିନ୍ନ ଜନହିତକର କାମ ସବୁବେଳେ ମନେ ରହିବ ବୋଲି କୁହାଯାଇଛି। ମହେଶ୍ୱରଙ୍କ ପାର୍ଥିବ ଶରୀର ଶଙ୍ଖ ଭବନରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାହାରି ଆଖିରେ ଖୁସି ନଥିଲା। ସମସ୍ତେ ମହେଶ୍ୱରଙ୍କୁ ଦେଖିବା ପାଇଁ ଭାବ ବିହ୍ୱଳ ହୋଇଯାଇଥିଲେ। ମହେଶ୍ୱର ରାଜ୍ୟର ବହୁ ଜନହିତକର କାମରେ ସାମିଲ ହୁଅନ୍ତି। ପ୍ରତିକୂଳ ପରିସ୍ଥିତିରେ ସେ ଭାଙ୍ଗି ନ ପଡ଼ି ସବୁବେଳେ ଆଗରେ ରହିଥାନ୍ତି। ତେଣୁ ତାଙ୍କ ଭଳି ବିରଳ ବ୍ୟକ୍ତିତ୍ୱ ମିଳିବା ବହୁତ କଷ୍ଟକର। ମହେଶ୍ୱରଙ୍କ ପାଇଁ ଆଜି ସାରା ରାଜ୍ୟ କାନ୍ଦୁଛି ବୋଲି ନେତାମାନେ କହିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।